କଟକ ଜିଲ୍ଲାର ସାଲେପୁର ପାନ ବେପାରୀ ଓ ପାନଚାଷୀଙ୍କ ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଗାଡ଼ି ମଟର, ପାନ ଦୋକାନ ବନ୍ଦ ହେବା ଫଳରେ ଲକ୍ଷାଧିକ ଟଙ୍କାର ଗଚ୍ଛିତ ପାନ ସବୁ ନଷ୍ଟ ହୋଇଗଲାଣି। ତେବେ ଏବେ କରଜରେ କାମ କରୁଥିବା ଲୋକମାନଙ୍କୁ ଖାଦ୍ୟ ଯୋଗାଇବାରେ ମଧ୍ୟ ଅସମର୍ଥ ହୋଇପଡ଼ିଛନ୍ତି ମାଲିକମାନେ।
ଭୀମଚରଣ ଦାସ।
ଆପଣ କେତେ ପାନ ଚାଷ କରିଛନ୍ତି? ବର୍ତ୍ତମାନ ଲକଡାଉନ ପରେ କିଭଳି ପାନ ବିକ୍ରି ହେଉଛି?
ଆଜ୍ଞା, ମୁଁ ହେଉଛି ମହାଜନପୁର ଗ୍ରାମ ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ଗ୍ରାମର ଅଧିବାସୀ। ଆମ ଏଇଟା ହେଉଛି ପାଗା ନାମରେ ପରିଚିତ। ଆମର ଏଠି ବଙ୍ଗାଳୀ ବସ୍ତି 70-80 ଘର ବଙ୍ଗାଳୀ ବସ୍ତି ଆମେ ଅଛୁ। ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପାନ ବରଜ ରହିଛି। ଆଉ ମୁଁ ଭୀମଚରଣ ଦାସ, ଆମର 4 ଖଣ୍ଡ ପାନ ବରଜ, 100 ବର୍ଷରୁ ଉର୍ଦ୍ଧ୍ୱ ପାନ ବରଜ ରହିଛି। ଏହା ଆମର ପ୍ରତି ମଙ୍ଗଳବାର, ଶୁକ୍ରବାର ଆମେ ଏଠି ପାନ ତୋଳୁ। ଏଠି ଆଖପାଖରେ ଆମର ପାଗା ହାଟ ପରିଚିତ। ଆମେ ପାଗା ହାଟରେ ନିଜେ ବ୍ୟବସାୟ କରୁ। ଆମ କତିକି ବେପାରୀମାନେ ଆସି ନିଅନ୍ତି। ଅନ୍ୟ ଭାଇମାନେ, ଆମର ଯେଉଁ ଚାଷୀ ଭାଇମାନେ, ସେମାନେ ମଧ୍ୟ ନିଜେ ବେପାର କରନ୍ତି, ଯେଉଁ ବେପାର କରିବାକୁ ଯାଆନ୍ତି, ନିଜେ ଚାଷୀକି ଯେଉଁ ବେପାରୀ ଭାଇମାନଙ୍କୁ ଦିଅନ୍ତି। କିନ୍ତୁ ଏ ଲକଡାଉନ ଠାରୁ ଆମର ବର୍ତ୍ତମାନ ବେପାର ପୁରା ଏକଦମ, କେହି ଆମ କତିକି ଆସୁନାହାନ୍ତି। ଆମେ ବି କେଉଁଠିକି ଯାଇପାରୁନୁ। ପାନ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଆମେ ବର୍ତ୍ତମାନ ସୁଦ୍ଧା ଏଇ ପାନକୁ ବଜାରରେ ଧରିକି ଦିନ ରାତିକି ପାନ ବର୍ଜ ବଞ୍ଚାଇବା ପାଇଁ କାମ କରୁଛୁ। କିନ୍ତୁ ଏଥିରୁ ପାନ ଆମେ ତୋଳି ପାରୁନୁ କି ଆମଠୁ କେହି ନେଇପାରୁନାହାନ୍ତି। ଆମ ପିଲା ପରିବାର ପୋଷିବା ପାଇଁ ଆମେ ପୁରା ଏକଦମ ଅକ୍ଷମ ଅବସ୍ଥାରେ ପଡ଼ିଛୁ।
ହିରେନ କୁଣ୍ଡୁ, ଘର ଲକ୍ଷ୍ମଣପୁର ପାଗା।
ଆପଣ କେତେ ପାନ ଚାଷ କରିଛନ୍ତି? ଏବେ କ'ଣ ଲକଡାଉନ ପରେ ଅବସ୍ଥା ଅଛି ପାନ?
ଲକଡାଉନ ପୂର୍ବରୁ ତ ଅବସ୍ଥା ହେଲେ ଯେଉଁ ଫନି ବାତ୍ୟା ହେଲା, ବର୍ଜର ପତନ ଆସିଗଲା। ତାପରେ ଲୋକ କର୍ଜ ଦାମ କରି ତାକୁ ଉଠିଆ କରିଛନ୍ତି। ଉଠିଆ କରିବା ଲକଡାଉନ ହେଲା ପରେ ଲୋକ ପାନ ଚାଷୀ ଖାଇବାକୁ ପାଉନାହାନ୍ତି, ଯାହାକି ପାନ ସବୁ ଗଦା ଗଦା କରି ଫୋପାଡ଼ୁଛନ୍ତି। ଆଉ ଏହିପରି ସବୁ ଦୈନନ୍ଦିନ ଅବସ୍ଥାରେ ଲୋକ କାଟି ରହୁଛନ୍ତି। ଆଉ
ମୋ ନାଁ ତ୍ରୈଲୋକ୍ୟ ଦତ୍ତ, ଲକ୍ଷ୍ମଣପୁର ପାଗା।
କ'ଣ କହିବେ, ପାନ ଏବେ ଲକଡାଉନ ପରେ ପାନର ଯୋଉ ଚାଷ?
ଆମେ ତ ବାତ୍ୟା ବେଳୁ ତ ଆମର ତ ବର୍ଜ ଖତ ସବୁ ଭାଙ୍ଗି ଯାଇଛି, ଆମେ କିଛି ପାଉନୁ କି ଏପର୍ଯ୍ୟନ୍ତ ନାହିଁ। ଆଉ ଯେଉଁ ଲକଡାଉନ ତ କେହି ଆମ ଦୁଆରକୁ ଆସୁନାହିଁ, ପାନ ସବୁ ପଚି ଗଦା ହେଉଛି। ଆଉ ତେଣୁ ଆମେ ଚଳିବା ପାଇଁ କେମିତି କ'ଣ ଚଳିବୁ ସେ କଥା ଯଦି ସରକାର କିଛି ବୁଝିବ, ଯାହା କିଛି ହେବ। ଦୋକାନ ବଜାର ତ ଖୋଲୁନାହିଁ, ଆମେ ତ କୁଆଡ଼େ ଯାଇ ଆସିପାରୁନୁ। ପାନ ସବୁ ପଚି ଗଦା ହେଉଛି, ବେପାର ତ କେହି ଆସୁନାହାନ୍ତି।
ପାନ ପାଇଁ ସାଲେପୁର ବ୍ଲକର ପାଗା, ଲକ୍ଷ୍ମୀନାରାୟଣପୁର, ମହାରାଜପୁର, କଲ୍ୟାଣପୁର, ମନୋହରପୁର ପାନ ପାଇଁ ପ୍ରସିଦ୍ଧ ଲାଭ କରିଛି। ଏଠାକାର ପାନ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇଥାଏ। ଲକ୍ଷାଧିକ ଟଙ୍କା ବ୍ୟାଙ୍କ ଓ ହାତ ଉଧାରୀରୁ ଋଣ ଆଣି କରଜ କରିବା ସହ ପାନ ବ୍ୟବସାୟ କରିଆସୁଥିବା ବେଳେ ଲକଡାଉନ ସାଜିଛି ବାଧକ। କ୍ଷତି ପରେ କ୍ଷତି ସହି ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ଚିନ୍ତାରେ ଛଟପଟ ହୋଇ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଚାଷୀ। ଯଦି ସରକାର ଏହି ପାନ ଚାଷୀ ଦୁଃଖ ବୁଝି ସେମାନଙ୍କ ସମସ୍ୟା ଦୂର କରନ୍ତେ, ତେବେ ସାଲେପୁର ଅଞ୍ଚଳରେ ପାନ ଚାଷୀ ଉପକୃତ ହୋଇପାରନ୍ତେ।
ଆଉ ସରକାରଙ୍କର କି ମନୋବୃତ୍ତି ଅଛି ତାହା ଆମେ ଜାଣିବାକୁ ଚାହୁଁଛୁ।
ତେଣୁକରି ଏଇ ପାନଟା କିଭଳି ଆଗକୁ ଯିବ, ଦୋକାନ ଖୋଲିପାରିବ କି ସରକାର ଆମ ପାଇଁ କି ପ୍ରକାର ବ୍ୟବସ୍ଥା କଲେ ଆମ ପରିବାର ପୋଷଣ କରିବୁ, ଆମ ଗ୍ରାମର ଯେଉଁ ରହିଛୁ 50 ଚାଷୀ ପାନ ଚାଷୀ, ଆମେ ସମସ୍ତେ ଉପକୃତ ହେବୁ। ବର୍ତ୍ତମାନ ବହୁତ ଦୁଃଖ ଅବସ୍ଥାରେ ଆମେ ଦୟନୀୟ ଅବସ୍ଥାରେ ପଡ଼ି ରହିଛୁ।
ତେଣୁ ଆମେ ତ ଚଳିବା ପାଇଁ ସରକାର ଯଦି କ'ଣ ବିଚାର କରିକି ଆମ ପାଇଁ କରିବେ କରିବେ, ନହେଲେ ତ ନାହିଁ। ଆଉ କ'ଣ, ଆମେ ତ ଆମ ପରିବାର ମଲେ ଆଉ କ'ଣ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।